ଧଉଳି କଳିଙ୍ଗ ମହୋତ୍ସବର ଉଦଯାପନୀ ଦିବସ। ଐତିହାସିକ ଧଉଳି ପାଦଦେଶରେ ଚାଲିଥିବା 20ତମ ଧଉଳି କଳିଙ୍ଗ ମହୋତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ଚାଲିଥିବା ଏହି ବହୁ ପ୍ରତୀକ୍ଷିତ ମହୋତ୍ସବର ଅନ୍ତିମ ସନ୍ଧ୍ୟା ଥିଲା ଅତ୍ୟନ୍ତ ମନୋରମ। ଏହି ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟ ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ଲଳିତ ମାନସିଂହ, ଭାରତ ସରକାରଙ୍କ ଶ୍ରମ ନିୟୋଜନ ବିଭାଗର ଶାସନ ସଚିବ ଶ୍ରୀମତୀ ଆରତୀ ଆହୁଜା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ, ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସଚିବ ତଥା ବିଶିଷ୍ଟ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଅରୁଣା ମହାନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଏହି ଉତ୍ସବର ବୁଦ୍ଧ ସମ୍ମାନ ବିଶିଷ୍ଟ ନୃତ୍ୟାଙ୍ଗନା ଶ୍ରୀମତୀ ମାଧବୀ ମୁଦଗଲଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର, ବିଶିଷ୍ଟ ସଙ୍ଗୀତଜ୍ଞ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ପ୍ରହ୍ଲାଦ ନାଟକର ଗୁରୁ ସୀମାଞ୍ଚଳ ପାତ୍ର ଏବଂ ଡାକ୍ତର ସିଦ୍ଧାର୍ଥ ମହାନ୍ତିଙ୍କୁ ଗୁରୁ ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ସଂଖ୍ୟା ଡ୍ୟାନ୍ସ କ୍ରିଏସନର ଗୁରୁ ଭୈରବ ଆରୁଖ ଏବଂ ସାଥୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଅତ୍ୟନ୍ତ ଚିତ୍ତାକର୍ଷକ ଭାରତନାଟ୍ୟମ ପରିବେଷଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କର୍ଣ୍ଣକୋପିଆ କ୍ରିଏସନ ପକ୍ଷରୁ ଅତ୍ୟନ୍ତ ଆକର୍ଷଣୀୟ ସମର କଳା ନୃତ୍ୟ ପରିବେଷଣ କରିଥିଲେ, ଯାହାକି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଂଯୋଜନା କରିଥିଲେ ଶ୍ରୀନିବାସ ଘଟୁଆରୀ ଏବଂ ନଜିଆ ଆଲମ।
ଆଜି କଳିଙ୍ଗ ଧଉଳି ମହୋତ୍ସବର ଶେଷ ସନ୍ଧ୍ୟା ଏବଂ ଏହି ଜାତୀୟ ମହୋତ୍ସବ 20 ବର୍ଷ ଧରି Odisha ସରକାର ଆୟୋଜନ କରୁଛନ୍ତି ଏବଂ ଚଳିତ ବର୍ଷର ଏଇ ଯେଉଁ କାର୍ଯ୍ୟକ୍ରମ ଏହା ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏହାକୁ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଆୟୋଜନ କରିଛୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, ଏଇ ସମ୍ମେଳନ, ଏ ମହୋତ୍ସବ ଆର ଉଦ୍ଦେଶ୍ୟ ହେଉଛି ନୂତନ ପିଢ଼ି, ଯେଉଁ ଆଗାମୀ ପିଢ଼ି ଭିତରେ ତାଙ୍କ ଭିତରେ Odia ଭାଷା ପ୍ରତି, ଓଡ଼ିଶାର ସଂସ୍କୃତି ପ୍ରତି ସମ୍ମାନ ଜଗେଇବା ଏବଂ ଗୋଟେ ତାଙ୍କ ଭିତରେ ଗୋଟେ ଗୌରବ ଆଣିବା ହେଉଛି ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ।
Director of the Performing Unit of Natya Company and has also established the Known Dance Institute, Cornucopia Creation, to promote culture the arts in its creation and its execution. Today, Janardhan Raj Urs and group will perform Mahakshatriya, Mahakshatriya, a king, a king, a rishi, whose ego takes him on a journey to explore the path to supreme knowledge, the journey from a noble king to a Mahabrahmana Vishwamitra. Concept and choreography, Janardhan Raj Urs, and the production.
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।